ନମସ୍କାର, ମୁଁ କବିଲ କୁମାର ସାହୁ, ଯଦୁମଣି ଇଲେକ୍ଟ୍ରିକାଲ ଇଲେକ୍ଟ୍ରିସିଆନ୍। ୟୁଟ୍ୟୁବ୍ ଚ୍ୟାନେଲ୍ର ୟୁଟ୍ୟୁବ୍ ନାଁ ହେଉଛି, ଚ୍ୟାନେଲ୍ ନାଁ ହେଉଛି ଯଦୁମଣି ଇଲେକ୍ଟ୍ରିକାଲ। ଆଉ ଏଇ ଚ୍ୟାନେଲ୍ 301ରେ ସବସ୍କ୍ରାଇବ୍ରେ ପହଞ୍ଚିଲାଣି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଏ 301 ସବସ୍କ୍ରାଇବ୍ ବାଦ ଏଥିରେ ଅଛି 157 ପ୍ଲସ୍ ଭିଡ଼ିଓ। ଉକ୍ତ ଭିଡ଼ିଓ ଗୁଡ଼ି ସବସ୍କ୍ରାଇବ୍ କରି ଅପଲୋଡ଼ କରି ଦେଖିବାକୁ ଭୁଲନ୍ତୁ ନାହିଁ। ଆଉ ଦେଖନ୍ତୁ, ଏଥିରେ ବହୁତ ସାରା ଭିଡ଼ିଓ ଅଛି। ଏଥିରେ ଆପଣଙ୍କର ଆର୍ଥିଂ କିପରି କରାଯାଇଛି ତାର ଜଷ୍ଟ ଜଷ୍ଟ ଖାଲି ଦିଆହେଇଛି, ପରେ ଭଲ ରକମ କରାହେବ, ଦିଆହେବ। ଆଉ ବହୁତ ସାରା ଭିଡ଼ିଓ ଅଛି, ଟେକ୍ନିକାଲ କାମକୁ ନେଇକି ଅଛି, ନନ୍ ଟେକ୍ନିକାଲ କାମକୁ ନେଇ ଅଛି, ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, ବହୁତ ଅଷ୍ଟପ୍ରହରୀ ନାମଯଜ୍ଞ କୀର୍ତ୍ତନ ବି ଅଛି, ତାର ଅଛି, ସିଲିଂ କାମ ଅଛି, ଝଲକ ଅଛି, ଆଖୁ ବିଲରେ କରୁଛି ଖେଳ ମୋ ସାଥେ ପିଲାବେଳ, ଆକୁ ମଧ୍ୟ ଦେଖନ୍ତୁ। ଏ ମୋ ବାଲ୍ୟବନ୍ଧୁ କାବୁଲି କେମିତି ଟ୍ରାକ୍ଟର ଚଲାଉଛି, ଏକ ବୋଝେଇ ଭରପୁର ବୋଝେଇ ଟ୍ରାକ୍ଟର ଲୋଡ଼ କରି ନେଉଛି। ଗାୟତ୍ରୀ ଶକ୍ତିପୀଠ ତାର ଦୃଶ୍ୟ, ତାର ସକାଳର ଦୃଶ୍ୟ ତାହା ମଧ୍ୟ ରହିଛି। ଆଉ ଏକ ଅର୍ବାନ୍ ଫର୍ଣ୍ଣିଚରର ଭିଡ଼ିଓ ରହିଛି। ଆଉ ଆର୍ଥିଂ ଫେଲୁଅରରେ କେମିତି ଇଫେକ୍ଟ MCB ହେଇଥିଲା ତାର ଭିଡ଼ିଓ ଅଛି। ଉଷୁମ ପାଣି ପିଇଲେ କ'ଣ ବେନିଫିଟ୍ ଅଛି, ପିଲାମାନଙ୍କ ପାଇଁ ମ୍ୟାଜିକ୍ ଅଛି, ଅନଶନ ସର୍ବସ୍ୱ ଗୋଟେ ପାର୍ଟକୁ ନେଇ ବହୁତ ଜିନିଷର ଭିଡ଼ିଓ ଅଛି। ଆପଣ ଯଦି ଅଛି ସହରୀ ପିଲାଙ୍କ ଗାଉଁଲି ଖେଳ, ଏକ ତାରକା ହୋଟେଲରେ ଏକ ସ୍ମୃତିର ଖେଳ ମନେ ପଡ଼ିବାରୁ ରେକର୍ଡ଼ିଂ କରି ଛଡ଼ା ହେଇଥିଲା। ଟେଷ୍ଟର କରାମତି, ଟେଷ୍ଟରକୁ ନେଇ ବହୁତ ସାରା ଭିଡ଼ିଓ ଅଛି। ପାଣି ଓ ବିଦ୍ୟୁତ ଅପଚୟ କେମିତି ରୋକିବା ତା ସମ୍ବନ୍ଧୀୟ ଭିଡ଼ିଓ ଅଛି। ଏମିତି ବହୁତ ସାରା ଭିଡ଼ିଓ ଅଛି। ଏସ୍କେ ଲାଇଟ୍, ଲାଇଟ୍ ହାଉସ୍ର ଝଲକ ଭିଡ଼ିଓ ଅଛି, ଗିଜର ମରାମତି ଭିଡ଼ିଓ ଅଛି, ଏକ୍ସଟେନସନ୍ ବୋର୍ଡ଼ ୱାରିଂ ଅଛି, ଏକ ରିସ୍କଫୁଲ୍ ୱାର୍କ ଚାଲିଛି, କେତେ ରିସ୍କରେ ଜଣେ କାମ କରୁଛି ତା ମଧ୍ୟ ଭିଡ଼ିଓ ଦର୍ଶାଯାଇଛି। ଟେଷ୍ଟରରେ କ'ଣ କ'ଣ କରିହେବ, ଏ ଫ୍ୟାନ୍ ରେଗୁଲେଟର କେମିତି ଚେଞ୍ଜ କରାହେବ, ସିଙ୍ଗଲ୍ ଫେଜ୍ ଆମର ଯେଉଁ ଇଏ ମଟର ଷ୍ଟାର୍ଟର କେମିତି ରିପେୟାର ହେଇଥିଲା, ଏମିତି ବହୁତ ସାରା ଭିଡ଼ିଓ ଅଛି। ଆଉ ହୋଲିର କିଛି ଇଏ ଅଛି। ଆମର ମୁକ୍ତ ବିହଙ୍ଗ ପାରା, ଠାକୁର ପାରା କେମିତି 5 ଦିନ କାଳ ଫସିକି ଥିଲେ ଏକ ଦିବାଲ ମଝିରେ, ତାର ଭିଡ଼ିଓ ଅଛି। ଅଷ୍ଟପ୍ରହରୀରେ ଅଛି, ହ୍ୟାଣ୍ଡମେଡ଼୍ ଗିଜର ଅଛି, ମୋଦି କେୟାର ଗୋଟେ ପ୍ଲାନ୍ ବି ଅଛି। ଏମିତି ବହୁତ ସାରା ଭିଡ଼ିଓ ଏଥିରେ ଛଡ଼ାଯାଇଛି। ପାଖାପାଖି 157 ଭିଡ଼ିଓ ଛଡ଼ାଯାଇଛି, ଆଗକୁ ଛଡ଼ାଯିବ। ମୃଦଙ୍ଗର ଭିଡ଼ିଓ ଅଛି, ବହୁତ ସାରା ଭିଡ଼ିଓ। ମୁଁ ଗୋଟେ ଦିଟା ଭିଡ଼ିଓ ଆପଣଙ୍କୁ ପ୍ଲେ କରି ଦେଖାଇ ଦେଉଛି। ଯେଉଁ ଭିଡ଼ିଓ ଆମର ସାଧାରଣତଃ ଗୀତ ହେଉ, ଷ୍ଟେଜ୍ ହେଉ, ବହୁତ ସାରା ଭିଡ଼ିଓ ଅଛି। ଏଠି ଗୋଟେ ଭିଡ଼ିଓ ଅଛି, ଫ୍ୟୁଜ୍ କଟିଲେ ଇଣ୍ଡିକେଟର ଜଳିବ, ଇଣ୍ଡିକେଟର ପାଇବେ ଆପଣ। ବିଶେଷ କରି ଇନଭର୍ଟର ପାଇଁ ଟେକ୍ନିକାଲ କାମ ରହିଛି, ଖାସିୟତ ରହିଛି କ'ଣ, ଇନଭର୍ଟର ଆମେ ବେଳେବେଳେ ଏକ୍ସଚେଞ୍ଜ କରିବାକୁ ଉଦ୍ଦେଶ୍ୟରେ ଖୋଲନ୍ତି ବା ରିପେୟାରିଂ କରିବା ଉଦ୍ଦେଶ୍ୟରେ ଖୋଲନ୍ତି। କରେଣ୍ଟ ନଥାଇ ମଧ୍ୟ ବେଳେବେଳେ ଆମର ତ୍ରୁଟି ସକାଶେ ସକ୍ ଖାଇଦିଅନ୍ତି। ସେଇଟା କେମିତି ନ ହେବ, ପ୍ରପରଲି କେମିତି ଇନଭର୍ଟର ଆପଣ ଖୋଲିବେ ତା ବା ଡିସକନେକ୍ଟ କରିବେ ବା ଏକ୍ସଚେଞ୍ଜ କରିବେ, ତା ତରିକା ଲେଖା ସଠିକ୍ ଭାବରେ କରନ୍ତୁ, ଦେଖିବେ ଆପଣ ଇନଭର୍ଟର ଡିସକନେକ୍ଟେଡ଼। ମୋର ଛୋଟିଆ ଭିଡ଼ିଓ ଦେଖିବେ ଜଷ୍ଟ ନର୍ମାଲ୍ ଟିକେ।
ପ୍ରଥମେ ଇନଭର୍ଟର ପାୱାର ସୁଇଚ୍।
ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ବତାଯାଇଛି, କେତେବେଳେ କେଉଁଟା କ'ଣ କରିବ, କେତେବେଳେ କେମିତି ଖୋଲିବେ, ଏମିତି ବହୁତ ସାରା ଭିଡ଼ିଓ ଅଛି। ଆଉ ସଚିଦାନନ୍ଦଙ୍କ ଭିଡ଼ିଓ କିଛି ଅଛି। ଆଉ ହୋଲି, ଆମର ଅନନ୍ତ ଗୋପାଳ ସେବାଶ୍ରମର ହୋଲି କାର୍ଯ୍ୟକ୍ରମରେ ଭଜନ ସମାରୋହ ତାହା ଅଛି। ଦେଶୀ ଚିକିତ୍ସା ଅଛି, ଫ୍ୟାନ୍ ହୁକ ଅଛି। ଏବେ ଗୋଟେ ଗୀତକୁ ଯିବା, ସଚିଦାନନ୍ଦଙ୍କର ଗୋଟେ ଗୀତ, ପ୍ରାୟ 1 ଇୟର୍ ପୂର୍ବର ଗୀତଟା। ସେଇ ଗୀତରେ ବାପା ମାଆଙ୍କୁ
ବି ଯାଅ ମନ୍ଦିର ମସଜିଦ, ଆଉ ଯେତେ ବି କର ଗଙ୍ଗା ସ୍ନାନ, ବାପା ମାଙ୍କୁ ଖୁସି ନ କଲେ ଖୁସି ନୁହନ୍ତି ରେ ଭଗବାନ। ବାପା ମାଙ୍କୁ ଖୁସି ନ କଲେ ଖୁସି ନୁହନ୍ତି ରେ ଭଗବାନ। ଯେତେ ବି ଯାଅ ମନ୍ଦିର ମସଜିଦ।
ପିତାମାତା ଆମ ଚଳନ୍ତି ଦେବତା, ତାଙ୍କ ସରି କେହି ନାହିଁ। ଯାହା ସେ କହନ୍ତି, ଯାହା ସେ କରନ୍ତି ଆମରି ମଙ୍ଗଳ ପାଇଁ। ଆଉ ବାପା ମା' ଆମର ହେଲେ ପ୍ରଥମ ଗୁରୁ। ବାପା ମାଆଙ୍କର ପାଇଁ କହିଲେ ଏ ୟୁଟ୍ୟୁବ୍ କ'ଣ ସାରା ବିଶ୍ୱ ବି ଏଠି ହାମ୍ବୁଡ଼େଇବା, ମାନେ ସରମସ୍ତକ କରିବ, କହିହେବ ନାହିଁ, ସରିହେବ ନାହିଁ। ପିତାମାତାଙ୍କୁ ସବୁବେଳେ ଖୁସି ସଦା ସଦା ରଖିବା ଏବଂ ତାଙ୍କ ଋଣ ଆମ ଜୀବନରେ କେବେ ଶୁଝିପାରିବା ନାହିଁ। ତା ମାନେ ନୁହଁ ଶୁଝିବା ନାହିଁ, ଆମେ ଚେଷ୍ଟା ଜାରି ରଖିବା, ଶୁଝିବାକୁ ଚେଷ୍ଟା କରିବା। ଆଉ ବାପା ମାଆଙ୍କ ଦୁଃଖ ରହିଲେ ଆମର ଆମେ ଜମା ଆଗେଇ ପାରିବା ନାହିଁ। ଏଇସବୁ ସମ୍ବନ୍ଧୀୟ ଭିଡ଼ିଓ ଅଛି। ଆଉ ଗୋଟେ ଅଛି ସଚିଦାନନ୍ଦଙ୍କ ଗୋଟେ ସୁଖ ଦୁଃଖକୁ ନେଇ ଗୀତ, ତାକୁ ବି ଦେଖିବା। ଚେଷ୍ଟା କରୁଛି 5 ମିନିଟ୍ ଭିତରେ।
ଜୀବନ।
ସୁଖ ଦୁଃଖର ମେଳା ଏଇ ଜୀବନ, ହସ ଲୁହରେ ଭରା ଏଇ ଜୀବନ। ସୁଖ ଦୁଃଖର ମେଳା ଏଇ ଜୀବନ, ହସ ଲୁହରେ ଭରା ଏଇ ଜୀବନ। ବ୍ୟର୍ଥ ବ୍ୟର୍ଥ କର ଭରା ଏ ଜୀବନ। ସୁଖ ଦୁଃଖର ମେଳା ଏ ଜୀବନ, ହସ ଲୁହରେ ଭରା ଏ ଜୀବନ।
ଜୀବନକୁ ନେଇକି ଏକ ସୁନ୍ଦର ଗୀତ, ବହୁତ ସାରା ଭିଡ଼ିଓ ଏଥିରେ ଅଛି। ଏଠି ସୁନ୍ଦର ପଦାର କେମିତି ସିସି କାମ ୱାର୍କ ଟେକ୍ନିକାଲ ଭିଡ଼ିଓ ତାହା ମଧ୍ୟ ଅଛି। ବହୁତ ସାରା ଭିଡ଼ିଓ ଅଛି। ଅଷ୍ଟପହରୀ ଅଛି, ନାମ ସଂକୀର୍ତ୍ତନ ଭିଡ଼ିଓ ଅଛି। ଏ ଦୃଷ୍ଟିହୀନ ସଂଘର ଗୋଟେ ଭିଡ଼ିଓ ଝଲକ ଦେଖି ଆମେ ଏଠି 5 ମିନିଟ୍ କ୍ରସ୍ କରିଗଲାଣି। ଏ ଭିଡ଼ିଓ ଥିଲା ଦୃଷ୍ଟିହୀନ ସଂଘ ଆମର ଭୁବନେଶ୍ୱରର ଏ ଯେଉଁ ଉତ୍କଳ ଦୃଷ୍ଟିହୀନ ସଂଘର ଏକ ଭଜନ ସମାରୋହ, ଏକ ଭାଗବତ ଚର୍ଚ୍ଚା ହେଉଥିଲା। ଯାହା ବି ବହୁତ ସାରା ଭିଡ଼ିଓ ଅଛି, ଆପଣ ଦେଖିବେ। Thank you. ଆଶା କରୁଛି ଭିଡ଼ିଓକୁ ଦେଖିକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଅନ୍ୟମାନଙ୍କୁ ଦେଖିବାର ସୁଯୋଗ ଦେବେ। ଆଉ ଆଗକୁ ଆଗକୁ ଆହୁରି ବହୁତ ଭଲ ସାରା ଭିଡ଼ିଓ ବନେଇବା ପାଇଁ ମୋତେ ପ୍ରେରଣା ଦେବେ ଆଉ ମୋତେ କମେଣ୍ଟ ଜଣାଇବେ। ମୋତେ ଫୋନ୍ରେ ଫୋନ୍ କରି ମଧ୍ୟ କିଛି ଇଏ ଦିଅନ୍ତୁ, ମୁଁ ଯାହାଦ୍ୱାରା କିଛି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ବନେଇ ପାରିବି। ଯାହା ବି ହଉ, thank you. ସର୍ବେ ଭବନ୍ତୁ ସୁଖିନଃ। ଧନ୍ୟବାଦ। ଶୁଭ ସକାଳ।